ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମାଡ଼ି ଆସୁଛି ମେନ୍ଥା ଆଉ ଲୋକମାନଙ୍କର ବଢ଼େଇ ଦେଲାଣି ଚିନ୍ତା। ଏ ବାତ୍ୟା ଆମ ଓଡ଼ିଶା ଛାଡ଼ିକି କେବେ ବି କୁଆଡ଼େ ଯିବନି। ଆଉ ଆମମାନଙ୍କର ଏଇଟା ଗୋଟେ ନୀତିଦିନିଆ କଥା ହେଇଗଲାଣି। ଆଉ ଏଇଥିପାଇଁ ଆମେ ସର୍ବଦା ସଜାଗ ହେଇକି ଥାଉ। ଆମେ କେମିତି ବା ସଜାଗ ନ ରହିବୁ କହୁନାହାନ୍ତି? ଟିଭି ଆଉ ଫୋନ୍ ଖୋଲିଲେ ଖାଲି ମେନ୍ଥା, ମେନ୍ଥା, ମେନ୍ଥା। ଆଉ ଏଇ ସବୁ ନ୍ୟୁଜ୍ ଦେଖି ପରିବା ଦୋକାନୀ ମାନେ ପରିବାର ରେଟ୍ ଏତେ ବଢ଼େଇ ଦେଇଥାନ୍ତି ଯେ ବାତ୍ୟା ଯେତେବେଳେ ଆସି ସ୍ଥଳଭାଗ ଛୁଏଁ, ପରିବା ରେଟ୍ ଗୁଡ଼ା ସବୁ ଥାଏ ଆକାଶ ଛୁଆଁ। ଏମିତିକି ଏଇ ଛୁଇଁ ଚାରୋଟିର ମୂଲ୍ୟ ହେଉଛି 40 ଟଙ୍କା ଆଉ କେଜି ଥିଲା 200 ଟଙ୍କା। ମୋର ତ ଆତ ଭାରି ପସନ୍ଦ। ଆଉ ଆତ କାହାକୁ କାହାକୁ ପସନ୍ଦ, କମେଣ୍ଟରେ ନିହାତି ଜଣେଇବେ। ବହୁତ ସାରା ଆତ ଗଦା ହେଇଥିବାର ଦେଖି ମୁଁ ଭାବିଲି ବୋଧେ ଆଜି ରେଟ୍ କମିଯାଇଛି ନା କ'ଣ। ଆଉ ମୁଁ ଧାଇଁ ଯାଇଥିଲି ଆତ ଆଣିବା ପାଇଁ, କିନ୍ତୁ ତାର ବି ରେଟ୍ ସ୍ଥଳଭାଗ ଛୁଇଁନି। ତାର ରେଟ୍ ବର୍ତ୍ତମାନ ଅଛି ଆକାଶ ଛୁଆଁ। ଯାହା ବି ହଉନା କାହିଁକି, କିଛି ପନିପରିବା ଆଉ ଫଳମୂଳ ନେଇ ମୁଁ ଆସି ପହଞ୍ଚି ଯାଇଥିଲି ଆମ ଘରେ। ଘରେ ଆସି ପହଞ୍ଚିଲା ବେଳକୁ ଦେଖେ ମୋ ଜାନକୀ ମାମା ଶୋଇଛି, ତା ବାବା ତାଙ୍କୁ ଜଗିକି ବସିଛନ୍ତି। ମୁଁ ପଚାରି ବୁଝିବାରୁ ମୋତେ କହୁଛନ୍ତି, ତମେ ଗଲା ପରେ ଗେଲି ଉଠି ପଡ଼ିଥିଲା, ତାପରେ ମୁଁ ଟିକେ ଶୁଆଇ ଦେଇ ତାକୁ ଜଗିକି ଏଠି ବସିଛି। ବାବା ଏବେ ହେଇଗଲେ ଅଫିସ ପାଇଁ ରେଡି ଆଉ ଜାନକୀ ମାମା ତାର ସକାଳର ନିତ୍ୟକର୍ମ ସବୁ ସାରି ବାବାକୁ ବାହାରି ଯାଇଥିଲେ ବାଇ କରିବା ପାଇଁ। ବାବାଙ୍କର ଏଇ ସୁପର ହିରୋ ବାଇକ୍ ଚାବିଟି ମୋ ଗେଲିର ତ ଭାରି ପସନ୍ଦ। ଦେଖୁନାହାନ୍ତି, ଗାଡ଼ି ଚାବି ଜମା ବି ଦଉନି। ଜାନକୀକୁ ମୋ କୋଳକୁ ବଢ଼ାଇ ଦେଇ ବାବା ଜାନକୀକୁ ବାଏ କଲା ବେଳକୁ ଜାନକୀ ମାମା ରାଗିକି ପୁରା ହେଇଗଲାଣି ଟିଣ, କାହିଁକି ମୋ ଠାରୁ ମୋ ଗାଡ଼ି ଚାବି ତୁମେ ନେଇଗଲ? ବାବା ଡ୍ୟୁଟି ପଳେଇଲେଣି ବୋଲି ମୋ ଗେଲିର ହେଇଗଲାଣି ପୁରା ମନ ଦୁଃଖ। ଏପଟେ ମୁଁ ଜଲ୍ଦି ଜଲ୍ଦି ଲଞ୍ଚ ପ୍ରିପାରେସନରେ ଲାଗିଗଲିଣି। ଲଞ୍ଚ ବନେଇବା ପୂର୍ବରୁ ଭାବିଥିଲି ଜଲ୍ଦି ଜଲ୍ଦି ଯାଉଛି ଲଞ୍ଚ ବନେଇଦେବି, ଯଦି ସପୋଜ କରେଣ୍ଟ ପଳେଇଲା ମୁଁ ତ ହେଇଯିବି ପୁରା ହଇରାଣ। ଟିକେ ମୋର ଭାବିବା ସରିନି, କିନ୍ତୁ କରେଣ୍ଟ ଏପଟେ ପଳେଇଲାଣି ଆଉ ମେନ୍ଥାର ହେଇଗଲାଣି ଏପଟେ ଆଗମନ। ଆଗମନର ପ୍ରଥମ ପର୍ଯ୍ୟାୟ ବର୍ଷା, ଦେଖୁନାହାନ୍ତି କେମିତି ବର୍ଷିଗଲାଣି। ଆଉ ଏପଟେ ମୋ ଜାନକୀ ମାମାକୁ ତା ମାଉସୀ ଧରିକି ଖୁଆଉଥିବା ଭିତରେ ଦେଖାଉଛି, ଦେଖେ ଏଇଟା ମେନ୍ଥା କେମିତି ବର୍ଷୁଛି ଦେଖିଲୁ, ତୁ ଖାଇଦେ ଖାଇଦେ। ଏମିତି କିଛି ବୁଢ଼ୀ ମାଉସୀ କାହାଣୀ କହିକି ଗୁନୁ ମାମାକୁ ଖୁଆଇବା ପାଇଁ ଚେଷ୍ଟା କରୁଥିଲା। ଆଉ ଏପଟେ ଦେଖୁନାହାନ୍ତି ଆମ ସାଇଡରେ କେମିତି ପାଣି ଭରିଗଲାଣି। ଆଉ ଏବେ ହେଉଛି ଆମ ଲଞ୍ଚ ଟାଇମ୍। ଲଞ୍ଚରେ ଥିଲା ଆମର ଭାତ, ବୁଟ ଆଳୁ ତରକାରୀ, ତା ସହିତ ଥିଲା କାନ୍ଧିଆ ଚକଡ଼ା, ସଜନା ପତ୍ର ଭଜା, କୋବି ଆଳୁ ଭଜା। ଆପଣମାନଙ୍କୁ ସଜନା ପତ୍ରରେ କ'ଣ କ'ଣ ସବୁ ଡିଶ୍ ପସନ୍ଦ, କମେଣ୍ଟ ମାଧ୍ୟମରେ ନିହାତି
ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।